ଗିରଫ ହୋଇ କୋର୍ଟ ଚାଲାଣ ହେଲେ ତହସିଲଦାର। 20,000 ଟଙ୍କା ଲାଞ୍ଚ ନେଲାବେଳେ ଭିଜିଲାନ୍ସ ପଞ୍ଝାରେ ପଡ଼ିଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତହସିଲଦାର ଶିବ ମଲ୍ଲିକ। ସରକାରୀ ଜାଗାରୁ ଜବରଦଖଲ ହଟାଇବା ପାଇଁ ଲାଞ୍ଚ ନେଉଥିଲେ। ସର୍ବସାଧାରଣ ରାସ୍ତାକୁ ଜବରଦଖଲ କରିଥିଲେ କିଛି ବ୍ୟକ୍ତି। ଏଥିପାଇଁ ଅଭିଯୋଗକାରୀ ନିଜ ଘରକୁ ଯିବା ଆସିବା କରିପାରୁନଥିଲେ। ଏହି ବେଆଇନ ନିର୍ମାଣ ହଟାଇବା ପାଇଁ ଲାଞ୍ଚ ମାଗିଥିଲେ ତହସିଲଦାର। ଅଭିଯୋଗକାରୀଙ୍କ ଅଭିଯୋଗ ପରେ ଭିଜିଲାନ୍ସ ଟ୍ରାପ୍ରେ ପଡ଼ିଥିଲେ ତହସିଲଦାର। ତହସିଲଦାର ଶିବ ମଲ୍ଲିକଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରିଥିଲା ଭିଜିଲାନ୍ସ। 6ଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ଚଢ଼ାଉ କରିଥିଲା। ତହସିଲଦାର ଶିବ ମଲ୍ଲିକଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚରେ 3ଟି ବହୁତଳ ଘର, 7ଟି ମୂଲ୍ୟବାନ ପ୍ଲଟ୍, 1,54,000 ନଗଦ ଟଙ୍କା, 4ଟି ଦୁଇ ଚକିଆ ଯାନ ଠାବ କରିଥିଲା ଭିଜିଲାନ୍ସ।
ଇଏ ତହସିଲରେ ଜଏନ୍ କଲା ପରେ ଇଭିନ୍ ଦୋ RI report ଫେଭରରେ ଥିଲା, ଇଏ ତାକୁ ବାରମ୍ବାର କହିଲେ ଯେ ତୁ କାଲି ଆ, ପରଦିନ, ଏମିତି ଡେଟ୍ ଗଡ଼େଇ ଗଡ଼େଇ ଚାଲିଲେ। ତାପରେ ଆକୁ ଲାଷ୍ଟ ସୋମବାର ଦିନ ତାକୁ ଫିକ୍ସ କଲେ ଯେ ତୁ 20,000 ଟଙ୍କା ଆଣିକି ଦେବୁ ଯଦି ତୋର ଏଭିକ୍ସନଟା କରିବି। ତାପରେ ଇଏ ଗତକାଲି ଯାଇଥିଲା ପଇସା ଦେବା ପାଇଁ। ଆମର ଓଭରିଂ ସାକ୍ଷୀ ସବୁ ଥିଲେ। ଆମ DSP madam ତାକୁ ଲିଡ୍ କରୁଥିଲେ ଟିମ୍ଟାକୁ, କେନ୍ଦ୍ରାପଡ଼ା DSP। ତାପରେ ପ୍ରାୟ ପାଖାପାଖି 2ଟା ବେଳେ ସେ ତାକୁ ରେଷ୍ଟ ରୁମ୍କୁ ଡାକିଲା। ସେଠି ସେ 20,000 ଟଙ୍କା ମାଗିକି ଲାଞ୍ଚଟା ନେଲା। ତାର ବୋଥ ଏଣ୍ଡ ୱାସ୍ ପଜିଟିଭ୍ ଆସିଛି ଆଉ ତାପରେ ଟଙ୍କା ବି ରିକଭରି ହେଇଛି। ଏଇ ବାବଦରେ କଟକ ଭିଜିଲାନ୍ସ କେସ୍ ନମ୍ବର 29/2025 ଗୋଟେ ରେଜିଷ୍ଟ୍ରେସନ ହେଇଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ବିଭୂତି ସାହୁ, ଜୋନାଲ ହେଡ୍ ଯୋଡ଼ି ହୋଇଛନ୍ତି। ବିଭୂତି, ଲାଞ୍ଚ ନେବା ବେଳେ ତହସିଲଦାର ଧରା ପଡ଼ିଥିଲେ ଏବଂ ଗିରଫ ହୋଇ କୋର୍ଟ ଚାଲାଣ ହୋଇଛନ୍ତି।
ଦେଖନ୍ତୁ ସୁନିତା, ଯଦି ଦେଖିବେ ଯେତେବେଳେ ଲାଞ୍ଚ ନଉଥିଲେ 20,000 ଟଙ୍କା ମହାକାଳପଡା ତହସିଲଦାର ଶିବ ମଲ୍ଲିକ, ତାଙ୍କୁ ଗିରଫଦାରୀ କରାଯାଇଛି ଏବଂ ସବୁଠୁ ବଡ କଥା ହଉଛି ତାଙ୍କ ପାଖରୁ ଆୟ ବହିର୍ଭୂତ ସମ୍ପତ୍ତି ମଧ୍ୟ ଠୁଳ କରିଥିବା ସେ ଜଣାପଡିଛି। ଶିବ ମଲ୍ଲିକ ଏକ ଏଭିକ୍ସନ କେସରେ ଲାଞ୍ଚ ମାଗିଥିଲେ। 20,000 ଟଙ୍କା ଲାଞ୍ଚ ଦେଲେ ସେ ସରକାର ଜମିରୁ ଯୋଉ ଜବରଦଖଲ ହେଇଛି ବା ଯୋଉ ଇଲିଗାଲ କନଷ୍ଟ୍ରକ୍ସନ ଚାଲିଛି ହେଇଛି ତାକୁ ଉଠେଇବେ ବୋଲି ସେ ସର୍ତ୍ତ ରଖିଥିଲେ। ସେଇ ହିସାବରେ ଯେତେବେଳେ 20,000 ଟଙ୍କା ଗତକାଲି ସେ ଲାଞ୍ଚ ନଉଥିଲେ, ସେ ସମୟରେ ତାଙ୍କୁ ଭିଜିଲାନ୍ସ ଧରିଥିଲା ଏବଂ ଲାଞ୍ଚ ଟଙ୍କା ତାଙ୍କ ପାଖରୁ ଜବତ କରାଯାଇଛି। ତାପରେ ତାଙ୍କୁ ଗିରଫଦାରୀ କରାଯାଇଛି। ତା ସହିତ ତହସିଲଦାର ଶିବ ମଲ୍ଲିକଙ୍କର, ଯିଏକି ମହାକାଳପଡାର ତହସିଲଦାର, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ପାଇଁ ଏକକାଳୀନ ବିଭିନ୍ନ ସ୍ଥାନରେ ଚଢଉ ଜାରି ରହିଥିଲା, ଯୋଉଥିରେ କି 3ଟି ବଡ ତାଙ୍କର ବହୁତଳ ଘର ମିଳିଛି, ଗୋଟିଏ ମାର୍କେଟ କମ୍ପ୍ଲେକ୍ସ ଯାହାକି ଟ୍ରିପୁଲ ଷ୍ଟୋରୀରେ ମାର୍କେଟ କମ୍ପ୍ଲେକ୍ସଟା, ତା ଭିତରେ 3ଟି ବଡ ହଲ୍ ରହିଛି, 3ଟି ବଡ ସୋପ ମଧ୍ୟ ରହିଛି, ଯାହା କେନ୍ଦ୍ରାପଡା ଭଗବତପୁରରେ ରହିଛି। ଅନ୍ୟ ଏକ ଡବଲ ଷ୍ଟୋରୀ ବିଲ୍ଡିଂ 2700 ସ୍କୋୟାର ଫୁଟର ରହିଛି, ତାହା ରହିଛି କେନ୍ଦ୍ରାପଡାର ଗଣେଶପୁରରେ। ସେଇଭଳି ଆଉ ଏକ ଡବଲ ଷ୍ଟୋରୀ ବିଲ୍ଡିଂ କେନ୍ଦ୍ରାପଡାର ଡେରାବିଶରେ ରହିଛି। ଇ 3ଟି ଘର ବ୍ୟତୀତ ତାଙ୍କର 7ଟି ହାଇ ଭ୍ୟାଲ୍ୟୁ ପ୍ଲଟ ମିଳିଛି। କେନ୍ଦ୍ରାପଡାରେ ସବୁ ପ୍ଲଟ ଗୁଡିକ ରହିଛି। ନଗଦ କ୍ୟାଶ ତାଙ୍କ ପାଖରୁ 1,54,000 ଟଙ୍କା ମିଳିଛି। ବ୍ୟାଙ୍କ ଇନ୍ସୁରାନ୍ସ ଜମା ପ୍ରାୟ 18 ଲକ୍ଷ ଥିବା ଜଣାପଡିଛି। 4ଟି ଟୁ ହ୍ୱିଲର ତାଙ୍କ ପାଖରୁ ଠାବ କରାଯାଇଛି ଏବଂ ତା ବ୍ୟତୀତ ହାଉସ ହୋଲ୍ଡ ଆର୍ଟିକଲ ତାଙ୍କ ପାଖରେ 7 ଲକ୍ଷ ଟଙ୍କାର ଜବତ କରିଛି ଭିଜିଲାନ୍ସ। ଏବଂ ଭିଜିଲାନ୍ସ କଟକ ଥାନାରେ ଏନେଇ ଏକ ମାମଲା ରୁଜୁ ହେଇଛି। ତାଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି। ଭିଜିଲାନ୍ସ ତଦନ୍ତ ଜାରି ରଖିଛି। ତାଙ୍କର ଆୟ ବହିର୍ଭୂତ
ନିହାତି ଭିଜିଲାନ୍ସ ତଦନ୍ତ ଜାରି ରଖିଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ ପାଇଁ ଚଢ଼ାଉ ହୋଇଥିଲା ଏବଂ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଧନ୍ୟବାଦ। ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।